ଓଡ଼ିଆ କହିବି, ଓଡ଼ିଆ ପାଠ ବଢ଼ିଆ, ଖଟାସ ଭାଇ ଧରିଆ। ମୁଁ ବ୍ରଦର ମତେ ପାଠ ପଢ଼ାଉଛନ୍ତି, କିନ୍ତୁ ମୋ ବଡ଼ ଖଟାସ ଭାଇ ପାଖରେ ନୋ ନୋ। ପାଠ ପଢ଼ାରେ ଲଭ୍ ଚିନ୍ତା କଲେ ମାଇଣ୍ଡ ଡିଷ୍ଟର୍ବ ହବ। ପଢ଼ିବା। ହଜବେଣ୍ଡ ମାନେ ସ୍ୱାମୀ, ୱାଇଫ ସ୍ତ୍ରୀ, ଲଭ୍ ପ୍ରେମ। I mean ଖଟାସ ଭାଇকে ମୁଁ ପ୍ରେମ କରୁଛି। I love you Khataas. 1 4 3 4 ସବୁ ଫ୍ରି।
Krishna, stop your ପାଠ।
ମରଖନ ଖଡ଼ିବ ତମେ।
Photo ଖିଚିଂ, I mean your figure in my camera. Photo ସେସନକୁ ପଠେଇବି।
ଓକେ, ତମେ ମୋର ଟିଚର, ମୁଁ ତମ ଷ୍ଟୁଡେଣ୍ଟ, ତମ କଥା ମାନିବି।
ହଉ, ଫଟୋ ପୋଜ ଦିଅ।
Okay.
Ready, 1 2, no. Ready, 1 2, no no, হবে না, চলবে না ইয়ে।
Why? What is your problem?
Your pose normal hoing. I want just sexy sexy pose.
Oh no, Bhua brother. ମୁଁ ମାନୁଛି ଆମ ଦେଶରେ ସେକ୍ସ ଫ୍ରି, ସମସ୍ତେ ସେକ୍ସି, ବଟ୍ ଓଡ଼ିଶାରେ ରହିବା ପରେ ଜାଣିଲି ଏ ଜଗନ୍ନାଥ ଦେଶ, ଏଠି ସେକ୍ସ ମାନେ ପାପ। ମୁଁ ଓଡ଼ିଆ ଝିଅଙ୍କ ପରି ଫଟୋ ପୋଷ୍ଟ ଦେବି, just like.
Ready, 1 2, cut cut, come come. You see temple side. One man, one woman are kissing, then bida bidi, I mean close hoing, no dress pinning, fishing fashing tessing embracing. Please one pose.
ଆଚ୍ଛା, ତମେ ମ୍ୟାରେଜ କରିଛ ନା ବ୍ୟାଚଲର ଅଛ? I mean ତମର wife, child?
No no, not wife child, family more nothing. If you are Raji hoing, I family karing. Please one pose.
But ହେଭଳି post ହେବାକୁ ହେଲେ ଜଣେ ମେଲ୍ ମେମ୍ବର ଦରକାର। ପ୍ଲିଜ ଭୁଆ ବ୍ରଦର, ତମେ ଆସିବ କି?
Okay okay, 1 minute hold.
Okay.
ଏ ଆବ୍ବା, ତୁଇ ମାଇ ପିଲାର ଫୋଟ ଖେଚିବାର, ତାକୁ ଭିଡ଼ ଧରିବାର। ହେରେ ବାଡ଼ି ପଡ଼ା ବଂଶ ବୁଡ଼ା, ଆମ କଥା ତୋର ନାଇଁ ମନ ପଡୁ କିରେ?
ଆଲୋ କାଞ୍ଚନ, ଯୁଗ ଯୁଗର ଆମ ବନ୍ଧନ, ହଠାତ୍ କୁଆଡ଼େ ଆଗମନ?
ଆରେ ବାଡ଼ି ପସା ଯୋଗୁଣି ଇଚ୍ଛା, ଆମ କଥା ତୋର ନାଇଁ ମନ ପଡବାର କିରେ? ଆ କୁଆଡ଼େ ଆଇଛୁ ବୋଲି ମତେ ପଚାରିବାର? ଏ ଆମ୍ମା, 2 ବରଷ ହେଲା ଘରୁ ଆସିବାର, ପେଲା ଛୁଆ ମଲେ କି ବଚିଲେ? ହେରେ ଯୋଗୁଣି, ତୁ କିଛି ବୁଝିଥିବାର? ଆ
ଭୁଆ ବ୍ରଦର, ଇଏ ତମର କିଏ?
ମୁଁ ତାର ମାଇକିନିଆ ଅଛି, ଏ ମୋର ଅଣ୍ଡିରାଟା।
କିନ୍ତୁ ସେ କହୁଥିଲେ ସେ ମ୍ୟାରେଜ କରିନାହାନ୍ତି, ତାଙ୍କ ସ୍ତ୍ରୀ ପିଲା କେହି ନାହାନ୍ତି।
ଏ ଅମ୍ମା, କଣ କଥା କହିଥିବାର? ଏ ପେଲା ବଡ ଆରାମି ଅଛି ଏ।
Yes.
ଆରେ ଯୋଗୁଣି, ଏ କଣ କଥା କହିଥିବାର? ଆ କଣ?
ଆଲୋ କାଞ୍ଚନ, ମୋ କଥା ଟିକେ ଶୁଣୁ।
କଣ ଶୁଣେଇବାର? ନା, କଣ ଶୁଣେଇବାର? ତୋ ମୁଣ୍ଡରେ ଚଡ଼କ ପଡ଼ିବାର। ଏ ପେଲାଟା ସବୁ ମୁଁ ବେଇବାର। ଏ ଅମ୍ମା, ହଁ, ବड़ा हरामी ଅଛି ଏ। अम्मा, ତୁମ ଶୁଣବ ନା? ଏ ବାଡ଼ପଡ଼ା ପ୍ରଥମେ ଓଡ଼ିଆ ମାଇ ପିଲାକୁ ବାହାବାର, ସେ ଗୋଟେ ପେଲା ବେଇବାର, ଏଇ ବଡୁଟା ଏଇଟା। ତାପରୁ ଆମ୍ମା ବଙ୍ଗାଳୁଣି, ସେ ଦିଟା ପେଲା ବେଇବାର, ଏ ଗୋଟେ ଛୋଟ ଆଉ ଗୋଟେ ଘରେ ଅଛି। ଆମ୍ମା ଜାଳା। ତାପରୁ ମୁଁ ତେଲେଙ୍ଗିଆଣି, ମୋର କିଛି ନାହିଁ। ଏ ପେଲା ଏ ବାଡ଼ି ପଡେ ଗୋଟେ ପେଲା ନାଇଁ ଦେବାର, ମୁଁ ନାଇଁ ବେଇବାର।
ଏଥର ହବ ଲୋ କାଞ୍ଚି, ସେ ବ୍ୟବସ୍ଥା ମୁଁ କରିଦେବି।
ଆଉ କେବେ ଦବୁ ରେ ବାଡ଼ି ପଡା?
ଆଉ ରାଗନା।
କାଇଁ ମତେ କହୁନୁ, ମୁଁ ସେ ବ୍ୟବସ୍ଥା କରିଦେବି।
କଟାସ ନା।
ହଇରେ ଭୁଆ, ଏତେ ଦିନ ଯାଏ ତୁ ମତେ ଭୁଆ ବୁଲେଇ ଆସିଥିଲୁ, ସା ତିନି ତିନିଟା ମାଇକିନିଆ ଥାଇକିରି ଶେଷରେ କ୍ରିଷ୍ଣା ପଛରେ।
ନୋ ନୋ ଖଟାସ ଭାଇ, ତମେ ଖୁବ ଭଲ, ଏ ଭୁଆ ଭେରି ବ୍ୟାଡ। ତା ସହିତ ମୋର କିଛି ରିଲେସନ ନାହିଁ।
ଆରେ ବାଡ଼ ପଡ଼ା ମୁଣ୍ଡ ପଡ଼ା ରାଣ୍ଡ ଛୁଆ, ଗାଉଲି ମାଇକିନିଆଟା, ତତେ ଛାଡ଼ି କେମିତି ଦିନ କାଟୁଥିବାର ତୁ ଥରେ ଭାବିଥିବାର? ଦି ଚାରି ଥର ମୋ ସାଙ୍ଗେ ହସ ଖୁସି ହେଇକି ନାଇଁ ଗାଁ ଛାଡ଼ି ଚାଲି ଆସିଲୁ। ତୋ ପିଲାମାନଙ୍କୁ, ଆରେ ବାଡ଼ ପଡ଼ା, ତୋ ପିଲାମାନଙ୍କୁ ମୁଁ ସମ୍ଭାଳିଥିବାର, ତୋ ବୋପାର ମୁଁ ଖାଇଥିବାର କି ବେ?
ହଁ,
ତୁ ଅମୃତ ବେହିଆରେ ଶଳା ମାଇକିନାଠୁ ଏମିତିଆ ଭାଷା ଶୁଣିକିରି କେମିତି ବଞ୍ଚି ରହିଛୁ ମୁଁ ଚିନ୍ତା କରିପାରୁନି। ଏ ଭଉଣୀ, ତମେ ଆସିଛ, କିଛି ଖରାପ ନାହିଁ, ଆମେ ସାଙ୍ଗ ହେଇକି ଯିବା। ଇଏ ମହିଳା କମିଶନ ପାଖରେ ଏ କଥାଟା ପକେଇବା, ଦେଖିବା ସେ କେମିତି ନବନି।
ଏ ଆନ୍ନା, ତମେ କେତେ ଭଲ ଥିବାର।
ହଁ,
ଏ ବାଡ଼ପଡ଼ାକୁ ଜେଲ ହେଇଯିବ ରେ। ଆରେ ପେଲେ।
ଇଏ ତୋର ପେଲେ?
ହଁ ନା, ଏ ମୋର ପେଲେ।
ଆଚ୍ଛା ଆଚ୍ଛା।
ଆରେ ପେଲେ, ତମ ନେନାକୁ କିଣ କରିବା? ଜେଲ ଦେଇଦେବାର ନା ସମ୍ମାନ ଘରକୁ ନେଇଯିବାର?
ଆମା ନେନାକୁ ସମ୍ମାନ କରି ଘରକୁ ନେଇଯିବା।
ସେ ବାଡ଼ି ପଡାକୁ ଭିଡି ଆଣ ରେ, ଭିଡି ଆଣ। ଆରେ ମୋ ପେଲା ସେ କାଇଁ ଲାଗୁଛି ରେ?
ହେ ବନ୍ଧୁ, ବିଦାୟ।
ଆରେ
କାଞ୍ଚିଲୋ, ତୁ ଆଉ ରାଗେ ନା,
ବାଡ଼ି ପଡା ତୁ ମାରୁଛୁ
ଏ
ତତେ ଛାଡ଼ି ମୁଁ ଆଉ କୁଆଡ଼େ ଯିବିନି।
ରେ।
କୃଷ୍ଣ,
ଇଏ କଣ ତୋର ପିଲା ନା ଘୁଷୁରୀ ଛୁଆ କରିଛୁ? ଆଡ଼କୁ ପଳଉଛୁ, ସାଡ଼କୁ ପଳଉଛୁ।
ଭୁଲ ବୁଝିବେ ନା।
ଆରେ ସିଆଡ଼ୁ କଣ ମାଡ଼ି ଯାଉଛୁ ରେ? ଆରେ ଚାଲେ।
ଏ ଏ ଭୁଆ, ଏ ଭୁଆ, ପିଲାମାନଙ୍କୁ ବୁହାରେ। ଏ ପେଲେ, ଏ ପେଲେ।
ଖଟାସ ଭାଇ, ଏତେ ଦିନ ତମେ କୋଉଠି ଥିଲ?
ହଁ, ଗାଁରେ ଗୋଟେ ଦୁର୍ଘଟଣା ହେଇଥିଲା, ମାନେ ଆକ୍ସିଡେଣ୍ଟ ହେପନିଂ, ସେଇଠି ରହିଯାଇଥିଲି।
ମୁଁ ତମ ପାଇଁ କେତେ ବ୍ୟସ୍ତ, ସେ କଥା ତମେ ବୁଝିପାରିବ ନାହିଁ।
କାଇଁ ବାକି ସୁଯୋଗ ଜମା ଛାଡ଼ିବାର ନାହିଁ।
Please come to nearer, close ହେଇ ଆସ। Come on, Kata.
Krishna ନା, ଇଏ ମୋର ଗୋଟେ ପିଲା ଦରକାର, I mean baby.
Baby, ମୋ ଦେବି।
ହଁ ଅପା,
କିନ୍ତୁ ତମର ବେବି ଖାନା ହବ।
ମୋର ଗାଁରେ ଗୋଟେ ସାଙ୍ଗ, ତା ନାଁ ମଦନା, ତାର ୱାନ୍ ସନ୍ ଡେଥ୍ ୱିଙ୍ଗ, ତା ୱାଇଫ୍ର ପିଲା ନଟ୍ ଜନ୍ମ ୱିଙ୍ଗ, ମୁଣ୍ଡ ବାଡ଼େଇ ବାଡ଼େଇ କ୍ରାଇମ୍। ମୁଁ କଥା ଦେଇ ମୋର ଗୋଟେ ପିଲା ଜନ୍ମ ହେଲେ ତାକୁ ଦାନ କରିଦେଇ।
ଓକେ, ପ୍ରଥମେ ତମେ ମତେ ମ୍ୟାରେଜ କର, ତାପରେ ବେବି ହବ, ତାଙ୍କୁ ହବ। ମୁଁ ମଦର, ତୁମେ father, living we together.
Krishna ପରି କିଏ ହବ?
ଦିଅ ଦେଉଳ ଠାକୁର ମନ୍ଦିର କିଛି ମାନୁନାହାନ୍ତି ହୋ। ଏମିତି କଣ ହଉଛୁ? ଦୁରାଚାର ଦୁର୍ନୀତି ଅନୀତି ଦେଶ ରହିବନି ନା ଏ ଦେଶରେ ରହିବି ହବନି।
ଜଞ୍ଜାଳିଆ ମଉସା, ତମେ କାହିଁ ଦେଶ ବିଷୟରେ ଏତେ ଚିନ୍ତା କରୁଛ? ତମେ କ'ଣ ଆନା ହଜାରେ ନା କ'ଣ?
ଏ କଟାସ, ତୁ ଏ ବିଦେଶୀ ନା ଗୋଟେ ପଡ଼ିଯାଇଛୁ ସିଏ
ହଁ, ବିଦେଶିନୀ। ବିଦେଶିନୀ କିଏ?
ଆଉ
ମାଇ ୱାଇଫ ବିଦେଶୀ।
ୱାଇଫ।
ୱାଟିଂ ଫର୍ କୃଷ୍ଣ।
ହଁ ହଁ,
କ'ଣ ତମ ଝିଅ ବୟସର?
ଏ କଟାସ, ଅରିଜିନାଲ ବିଦେଶୀ ନା ଡୁପ୍ଲିକେଟ ବିଦେଶୀ?
ହଁ,
No, no, not at all.
ହଁ,
I am original Bidesini. Khatas boy, ଚାଲ ଆମେ ଲୋକେସନ ଚେଞ୍ଜ କରିଦବା। Come on.
okay ମଉସା, ଛାଡ଼ିଦିଅ, ଆମ ଅନେକ କାମ ବାକି ଅଛି। ଅସଲ କାମ ହେଲା ଇଏ ହନିମୁନ୍।
Yes, honeymoon.
ମଉସା, ମଉସା, ମୋ ଆଗରେ ମାରୁଛ କାହାକୁ ଜାଣିଛ ନା? ମୋ ଦେହ କ'ଣ ହେଇଯାଉ ଜାଣିଛ ନା? ମୁଁ ରାଗିଲେ କ'ଣ?
ଚୁପ୍ ଚୁପ୍। ମୁଁ ରୋଷିଆ ହେଡ, ତୁ ମୋ ଆସିଷ୍ଟାଣ୍ଟ, ତୁ ମୋ ଝିଅକୁ ବାପ ଦେବୁ?
ଚୁପ୍।
ଚାନ୍ଦିନୀ, ଏ ଚାନ୍ଦିନୀ, ମୁଁ ତ ବାପ କି ନାହିଁ ତ?
Yes.
କ'ଣଟେ
ତମେ ମୋ ଫାଦର ଭଳି ଦେଖାଯାଉଛ।
ତୋ ଫାଦର ଭଳି ମୁଁ ଦେଖା ଯାଉଛି?
Yes.
ତୋ ଫାଦର ଛଡାଉଛି, ଫାଦର, ଫାଦର। ଚୁପ୍, ବାପା ନା ଚୋପା।
ମାମୁଁ, ମାମୁଁ, ତମେ ଏଠି କଣ କରୁଛ?
କଲ ତମେ।
ଭାଇର ମାନସିକ ପୂଜା କେତେବେଳେ ହବ? ଆଲୋ ଚାନ୍ଦିନୀ, ତୁ ଏଠି କଣ କରୁଛୁ? ତ ହଷ୍ଟେଲ ପିଲାମାନଙ୍କ ସହ ପିକନିକ କରିବାକୁ ଆସିଛୁ?
ପିକନିକ ନୁହଁ ମା, ହନିମୁନ କରିବାକୁ ଆସିଛି।
ମାମୁଁ,
ମୋ ଝୁଅର ଗୁଣକୁ ଦେଖେ, ବିଦେଶିନୀ ବେଶରେ ସଜାଇ ଏ ଦେଶୀ ଟୋକାକୁ ଫସାଇ କି ଲୀଳା କରୁଛି ଚାନ୍ଦିନୀ। ଆରେ ଆରେ, ବର୍ଷ ବର୍ଷ ଧରି ମୁଁ ଟଙ୍କା ଖର୍ଚ୍ଚ କରୁଛି, ମୋ ଝୁଅ ହଷ୍ଟେଲରେ ରହି ପାଠ ପଢୁଛି, ଦେଖେ ହଷ୍ଟେଲ।
ମାମୁଁ, ତମେ ରୁହ, କଣ ହେଇଛି ମୁଁ ବୁଝିଦେବି, ବ୍ୟସ୍ତ ହୁଅନି।
ହଇଲୋ ଚାନ୍ଦିନୀ, ନୁହେଁ ତୁ ବିଦେଶିନୀ, ଡୁପ୍ଲିକେଟ ଚୁଟି ଚଳିବ।
ତମେ କିଏ?
ମୁଁ କଟାସ, ରୋଷେଇଆ କଟାସ, ବାବୁଙ୍କ ଘରେ ରୋଷେଇ କରେ
କୋଉ କଟାସ? କୋଉ ରୋଷେଇଆ? ଆଚ୍ଛା, ତମେ କଣ ଚାନ୍ଦିନୀକୁ ଜାଣିଛ?
ପିଲାଦିନୁ।
ତାକୁ ବାହା ହବ?
ହଁ ରେ ବାପା, ଆମେ ଦୁହେଁ ଦୁହେଁକୁ ବାହା ହବୁ।
ସିଏ କହିବ
ଚୁପ୍ ଚୁପ୍ ଚୁପ୍। ତୋ କାନରେ ନାକରେ ପାଣି ପୁରାଇ ପଛେ ମାରିଦେବି। ହେଲେ ଏ ଭଳିଆ ଗୋଟେ ଥାଗଡେ ରୋଷେଇଆକୁ ମୁଁ କେବେ ଜଏନ୍ କରିବି ନାହିଁ।
ଫାଇନାଲ, ମୁଁ ଆତ୍ମହତ୍ୟା କରିବି।
କେମିତି ଆତ୍ମହତ୍ୟା କରିବ ମତେ ଟିକେ କହୁନ।
ରୋଷେଇ ବସେଇ ଦେବି, ପାଣି ଫୁଟିଲେ ଚାଉଳ ବଦଳି ମୁଁ ପଡ଼ିଯିବି।
ନାଇଁ ନାଇଁ, ତମେ ସେ ଭୁଲ କରନି, ତମ କଥା ମୁଁ ବୁଝିବି।
ନା, ମୋ ଜିଦି ତମେ ଜାଣିନ।
ଆରେ ଜିଦି କଣ, ମୁଁ ବା ବୁଝିବି।
ମୁଁ ଭାତ ହେଇଯିବି।
କଥା ଦଉଛି। କଣ?
ଭାତ ହେଇଯିବେ ଲୋ।
ସେ ଭାତ ହେଲେ ତୁ ତା ସହିତ ତରକାରୀ ହେଇଯିବୁ, ହେଲା? କହିଲା ଭାତ ହେଇଯିବେ। ଏଇ ମାମୁଁ କେତେ କଷ୍ଟ କରି ତୋ ପାଖକୁ ଟଙ୍କା ପଠଉଛନ୍ତି, ଭାବୁଥିଲେ ଝିଅଟା ପାଠ ପଢି ଶିକ୍ଷିତ ହବ। ହେଲେ ତୁ କଣ କରୁଛୁ? କଣ କରୁଛୁ ତୁ? ଶିକ୍ଷା ବଦଳରେ କୁଶିକ୍ଷା ଗ୍ରହଣ କରୁଛୁ। ଦେଖ ଚାନ୍ଦିନୀ, ସବୁ ବୁଝି ସୁଝି କଟାସକୁ ବାହା ବୋଲି କହୁଛୁ ତ?
ହଁ ରେଖା ଅପା।
କାନ୍ଦେ ନା, ନ କାନ୍ଦି କହ।
ମୁଁ ତାଙ୍କୁ ବାହା ନହେଲେ ପ୍ରଜାପତି ବ୍ରହ୍ମକୁମାରୀ ଦୀକ୍ଷା ନେଇ ସନ୍ନ୍ୟାସିନୀ ହେଇଯିବି।
ଚାନ୍ଦିନୀ।
ନାଇଁ, ମୁଁ ବି କଥା ଦଉଛି, ମୁଁ ବ୍ରହ୍ମ କୁମାର ଦୀକ୍ଷା ନେଇ ଚାନ୍ଦିନୀ ପାଖରେ ଆଡଜଷ୍ଟ କରିଦେବି।
ନାଇଁ ନାଇଁ, ତମେ ସେ ଭୁଲ କର ତମେ।
ଏଇଠି ଯାହା ହବ।
ହେ ରେଖା, ଛାଡ଼ ତାଙ୍କୁ, ଯାଆନ୍ତୁ, ଯାହା କରିବା କଥା କରନ୍ତୁ।
ନାଇଁ ମାମୁଁ ନାଇଁ, ଚାନ୍ଦିନୀ ଯଦି କହୁଛି କଟାସକୁ ଭାଇ ସୁଖରେ ରହିବ, ଆମେ କାହିଁ ତା ମନରେ କଷ୍ଟ ଦବା? ଏ ବାହାଘର ହବ।
ରେଖା ଅପା, ସତରେ ବାହାଘର ହବ?
ହବ ହବ ହବ। ଆସ ମାମୁଁ, ଆସିଲ ତମେ, ବାହାଘର ହବ।
ମିଷ୍ଟର।